ହ୍ୟାଲୋ, ହ୍ୟାଲୋ, ହଁ, ହ୍ୟାଲୋ, ହ୍ୟାଲୋ। ଆବେ ପିଟି ପକା ସାର୍। ହ୍ୟାଲୋ, ହଁ, ହ୍ୟାଲୋ, କହ।
ହ୍ୟାଲୋ ଭାଇ, ଅଜାର ସ୍ତ୍ରୀ କିଏ କହ ନା।
ଅଜାର ସ୍ତ୍ରୀ ନା ଗୌରୀ ପରା।
ହେ, ଆରେ ନା ପଚାରିନି, ଆମେ ଅଜାଙ୍କର ସ୍ତ୍ରୀକୁ କ'ଣ ଡାକୁ?
ଆଈ।
ହଁ ଭାଇ, ମୋ ପାଇଁ ଗୋଟେ ଆଇଫୋନ୍ କିଣିଦେବୁ, ଆଗକୁ ରାକ୍ଷୀ ଆସୁଛି ତ ସେଇଥିପାଇଁ।
ଆଇଫୋନ୍ ଦଉଛୁ ତ? ମୁଁ ଘରକୁ ଯାଏ, ମୋ ଅଜା ନଙ୍ଗଳଟା ନେଇକି ବିଲକୁ ଯିବୁ। କହିଲା କ'ଣ ନା ଆଇଫୋନ୍।
ଆଇଫୋନ୍ ଦବୁନି ତ ପାଗୁ ଦୋକାନ ରାକ୍ଷୀ ତତେ ପିନ୍ଧେଇବି।
ନା ନା, ସେମିତି ହେବନି। ସେ ପାଗ ଦୋକାନରୁ 10 ଟଙ୍କା ରାକ୍ଷୀ ମୁଁ ପିନ୍ଧିପାରିବିନି। ମୋ ନାଗି ବଜାରକୁ ଯିବୁ, ସେଠି ଡୋରେମନ୍ ଆଉ ଛୋଟା ଭୀମ ରାକ୍ଷୀ ମୋ ପାଇଁ କିଣି ଆଣିବୁ, ଯାର ସୁଇଚ୍ ଚିପି ମାରି ଲାଇଟ୍ ଜଳିବ।
ଥୁ ଥୁ, ମୋ ଭାଇକୁ ମୋର ଥରେ ବର୍ଷକୁ ଥୁ। ଶଳା, 5 ଟଙ୍କାରେ ଇନକମ୍ ନାହିଁ, 50 ଟଙ୍କା ରାକ୍ଷୀ ପିନ୍ଧିବ। ରଖ ଫୋନ୍।
କ'ଣ କହିଲା ତୋ ଭଉଣୀ? କିସ ଆଉ କହିବ, ଏତିକି ଛୋଟିଆ ଭଉଣୀଟା କହୁଥିଲା ମୋତେ ଆଇଫୋନ୍ ଦେବ। ମୁଁ ମନା କଲି, ଏ ମୋର କିସ ଆଇଫୋନ୍ ଦରକାର ନା। ବହୁତ ଧନୀ, ବହୁତ ଧନୀ ସିଏ। ନିଜ ଭଉଣୀଟା ନା ବହୁତ ଧନୀ। ରାକ୍ଷୀ କେବେ କି? ଆବେ ଏଇ ପରା ଆସୁଛି ରାକ୍ଷୀ। ତାହେଲେ ତ ଏବେ ଆମକୁ କିଛି ଦିନ କଲେଜ ଯିବା ବନ୍ଦ କରିତେ ହେବ। କେନେ? ଆବେ ଏବେ କଲେଜ ଯିବୁ ମାନେ ଝିଅମାନେ ମାଡ଼ି ବସିବେ ରାକ୍ଷୀ ବାନ୍ଧିବା ପାଇଁ। କେ ଝିଅର ଯଦି ମନେ ନଥିବ, ଆମକୁ ଦେଖିନେବେନି ଭାଇ, ଆକୁ ତ ରାକ୍ଷୀ ବାନ୍ଧିବାର ଥିଲା। ପଏଣ୍ଟ କଥା କହିଛୁ, କିନ୍ତୁ ତୁ ଯାହାକୁ ୱାନ୍ ସାଇଡ଼୍ ଲାଇକ୍ କରୁ ଜ୍ୟୋତି, ସେ ତ ଏବେ କଲେଜ ଆସୁନି, ତ ତୋ ଯିବାର ଅସୁବିଧା କିସ? ଆରେ ତାକୁ ତ ମୁଁ ଦିନବେଳେ ଲାଇକ୍ କରେ, ରାତିରେ ମୋ ଲାଗି ପ୍ରିୟା ହିଁ ସବୁ କିଛି। ତାହେଲେ ଭୋର ଭୋର ତ ଆଉ ଜଣଙ୍କୁ ରଖିଥିବୁ? ହଁ, ଭୋର ଭୋର ମୁହଁ ଧୋଇ ସାରିଲା ପରେ ମୋର ନା ଖାଲି ନନ୍ଦିନୀ କଥା ହିଁ ମନେ ପଡ଼େ। ରହ ରହ, ନାଁଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଆମ କଲେଜରେ ତ କେବଳ ଗୋଟେ ହିଁ ନନ୍ଦିନୀ ଅଛି। ହଁ, ଆଉ ସେ ନନ୍ଦିନୀ ତ ମୁଁ ଲାଇକ୍ କରେ। ସାଙ୍ଗ, ଆମ ସମ୍ପର୍କ ତ ଦୀର୍ଘ 3 ବର୍ଷ।
ठीक है।
ଆଉ ତୁ ତ ମୋତେ ଜାଣିଛୁ, ମୁଁ ଟିକେ ନାଳୁଆ। ଛି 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 ଛି, ଖାଲି ଝିଅ ଦେଖିଲା ମାତ୍ରେ ନାଇଁ ଝୋଳ ଭାବିକି ହାପିରି ପକଉଛୁ। ସତ୍ୟ, ପୂଜା ତୋ ନମ୍ବର ମାଗୁଛୁ? ହେଁ ଦୀପକ, ଦୀପକ, ଆଉ ଥରେ କ'ଣ କହିଲୁ ଶୁଭାଗଲାନି ତ, ବହୁତ ଦିନରୁ କାନରେ ତେଲ ପକେଇନି। ପୂଜା ତୋ ନମ୍ବର ମାଗୁଛୁ। ଗୋଟେ ବାବା ପାଖକୁ ମୁଁ ମୋ ହାତ ଦେଖାଇ ଦେଇଥିଲି। ତାପରେ ପରେ ଭାବିନି ଯେ ଗୋଟେ ହାତରେ କ'ଣ ହେବ। ବାବାଙ୍କୁ ଦୁଇଟା ହାତ ସହିତ ଦୁଇଟା ଗୋଡ଼ ବି ଦେଖେଇ, କେହି ଗୋଟେ ରେଖାରେ ତ ମୋର ଝିଅ ସହିତ ସେଟିଂ ହେବାର ଯୋଗ ଥିବ। ତାପରେ ବାବା ଫାଷ୍ଟ ମୋ ହାତ ଦେଖିଲା, ତାପରେ ଗୋଡ଼ ଦେଖି ସାରିଲା ପରେ କହିଲା, ଛୁଆ, ତୁ ଯା ଘର ଆଗେ ହାତ ଗୋଡ଼ ଧୋଇକି ଆଇବୁ। ବିଲ କାମ କରୁଥିଲି ନା, ଡାଇରେକ୍ଟ ବାବା ପାଖକୁ ପଳେଇଥିଲି।
कौन है ये लोग?
ତାପରେ ମୁଁ ଘରକୁ ଆସିକି ଲାଇଫବୟ ସାବୁନ ଧୋଇନି। ତୋ ପାଖରେ ଦାମିକା ସାବୁନ ନଥିଲା କି? ଆମର ବହୁତ ଗରିବ, हमने गरीबी देखी है। ଯେ ଲାଇଫବୟ ସାବୁନ ଧୋଉଥିନି, ସେ ସାବୁନଟା କିଛି ଆମର ନା। ଆଉ କହିବୁନି କାହାକୁ, ଗୋଟେ ବାହାଘରେ ଯାଇଥିଲି। ବାହାଘରେ ଖାଇସାରିଲା ପରେ ହାତ ଧୋଇବା ପାଇଁ ସାବୁନ ରଖାଇଥାଏ। ମୁଁ ଫାଷ୍ଟ ସାବୁନଟା ହାତ ଧୋଇନି, ତାପରେ ଦେଖିନି ମୋତେ କିଏ ଚାହିଁଛନ୍ତି କି। ତାପରେ ପ୍ୟାକେଟରେ ପୁରେଇ ଗାଣ୍ଡି ମାରି ଆଣିନି। ତାପରେ ହାତ ଗୋଡ଼ ଧୋଇକି ଆଉ ଥରେ ବାବା ପାଖକୁ ଗନି। ବାବା ଏଥର ମୋ ହାତ ଚେକ୍ କଲାନି, ମୋ ମୁହଁ ଦେଖିକି କହିଦେଲା, ଛୁଆ, ତୋର ଜିଏଫ୍ର ଯୋଗ ନାହିଁ। ହଁ, ମୁହଁଟା ବି ସେରକ ହେଇଛି ନା।
ये बड़ी अच्छी बात।
କିନ୍ତୁ ବାବା କେର ଜାଣିବ ମୋତେ ଝିଅମାନେ ନମ୍ବର ମାଗୁଛନ୍ତି ବୋଲି। ହେବି ଆଉ ଥରେ ମେସେଜ କଲା, ନମ୍ବରଟା ଜଲ୍ଦି ଦେ, ରାକ୍ଷୀ ଦିନ ତାକୁ କଲ୍ କରିକି ରାକ୍ଷୀ ବାନ୍ଧିବା ପାଇଁ ଯିବି।
ହାରିଗଲେ।
ସେ ବାବାର ଆଡ୍ରେସଟା ମୋତେ ଟିକେ ଦବୁତି। ଏ ସିଙ୍ଗଲ ଛୁଆମାନଙ୍କ ପାଇଁ ରାକ୍ଷୀ ବିଲକୁଲ ଠିକ୍ ନୁହେଁ। କିନ୍ତୁ ଭାଇ, ରାକ୍ଷୀକୁ ଯେତେ ହେଟ୍ କଲେ କ'ଣ ହେବ, ରାକ୍ଷୀର ଭ୍ୟାଲୁ ତାକୁ ଜଣା ଯାହାର ନିଜ ଭଉଣୀ ନାହିଁ କି ଭାଇ ନାହିଁ। ହଁ ୟାର, ଆମେ ଘରେ ଥିଲେ ଭାଇ ଭଉଣୀ ବହୁତ ଝଗଡ଼ା କରେ, ଯେମିତି ଲାଗେ ତା ସହ ଗୋଟେ ସେକେଣ୍ଡ ବି ରହିହେବନି। କିନ୍ତୁ ଯେତେବେଳେ ମୁଁ ହଷ୍ଟେଲ ପଳେଇ ଆସେ, ତାକୁ ମୁଁ ବହୁତ ମିସ୍ କରେ, ଆଉ ମୋର ବି ଆଶା ସେ ମୋତେ ବି ମିସ୍ କରୁଥିବ। ବାସ୍, ଆମେ ପରସ୍ପରକୁ କେବେ ଦେଖେଇ ପାରୁନି, ବୋଧେ ଭାଇ ଭଉଣୀର ଏଇଟା ହିଁ ଭଲ ପାଇବା। ରାକ୍ଷୀରେ ଘରେ ଭଉଣୀଟେ ଥିଲେ ଲାଗେ ଯେମିତି ଘରଟା ପୁରି ଉଠେ। 365 ଦିନରୁ 364 ଦିନ ମୋତେ ଖୁସି ଲାଗେ ଯେ ମୋ ପାଖରେ ଭଉଣୀ ଅଛି। ଖାଲି ଗୋଟେ ଦିନ ଦୁଃଖ ଲାଗେ।
ଆଉ ସେ ଗୋଟେ ଦିନ କେବେ? ରାକ୍ଷୀ, ରାକ୍ଷୀ ଦିନ। କାହିଁକି? ମୋର 364 ଦିନର ଇନକମ୍ ଗୋଟେ ଦିନରେ ରାକ୍ଷୀ ବାନ୍ଧିକି ସବୁ ଲୁଟି ନିଏ। ଆବେ, କଲ୍ଟା ଉଠଉନି। ଏତେ କଷ୍ଟରେ ଜିଓ ସାବନକୁ ଯାଇକି କଲର ଟ୍ୟୁନ୍ଟା ରଖିଛି, ସେମାନେ ବି ଟିକେ ଶୁଣିବା ଦରକାର ନା।
अभी मैं गाली नहीं दे सकता।
ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ୍, ମୋ ଭଳିଆ ଗୋଟେ ହ୍ୟାଣ୍ଡସମ୍ ପ୍ରାଣୀଙ୍କ ପାଖରେ ଆପଣଙ୍କର କ'ଣ କାମ ଯେ?
ହ୍ୟାଲୋ ଭାଇ।
ପାଟିରୁ ବୋଧେ ଭୁଲରୁ ବାହାରିଗଲା। ହଁ, ନିହାତି ଯିମି। ଆରେ, ଏ ତ ବହୁତ ଖତରନାକ ଭଉଣୀ ଏମାନେ। କାହିଁକି? ଆରେ, କାଲି ମୁଁ ମନ୍ଦିର ଯାଇଥିଲି। ମନ୍ଦିରରେ ଗୋଟେ ଝିଅ ହାତରେ ମୋ କହୁଣୀ ବାଜିଗଲା। ଏବେ ସେ କହୁଛି ମୋ ଭଉଣୀ ହବ। ଟିକେ କେଠି କହୁଣୀ ବାଜିଲା ମାତ୍ରେ ନାଇଁ ନୂଆ ଭଉଣୀ ତିଆରି ହେଇଯାଉଛନ୍ତି। ଦିନ ଦ୍ୱିପହରେ ଆମ ସହିତ ଅନ୍ୟାୟ ହେଉଛୁ। ଆରେ, ମୋର ଭଉଣୀ ନାହିଁ ନାହିଁ ବୋଲି ସେ ଏତେ ଭଉଣୀ। ମୁଁ ତ ସେମିତି କିଛି ଦୁର୍ଦ୍ଦାନ୍ତ ପାପ କରିବି ନାହିଁ। ହ୍ୟାଲୋ। ମା, ତୁମେ ମାନେ କିଏ? ମୋ ପଛରେ କାହିଁକି ଏମିତି ପଡ଼ିଛ? ମୋ କି ପାପରେ ମୋ ଶାସ୍ତି ଦଉଛ? କିଏ? ଅନନୋନ୍ ନମ୍ବର। ଆଉ ଉଠଉନି କଲ୍। ମଥା ଫଥା ଖରାପ ନାହିଁ ସର୍? ମୋର ବି ଜୀବନ ପ୍ରତି ଭୟ ଅଛି ନା। ଆରେ, ସେ ପାପ ନ କରି ଏତେଟା ଭଉଣୀ ହେଇସାରିଲେଣି। ମୁଁ ତ ଜୀବନ ସାରା ପାପ କରୁଛି। ଉଠେଇବିନି କଲ୍, ରାକ୍ଷୀ ପାରୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
गोलमाल है भाई, सब गोलमाल है। खत्म, bye bye, tata, good bye, गया।